ଆନ୍ଦୋଳନରୁ ଓହରିବା ପରେ ଡ୍ୟୁଟିରେ ଯୋଗଦେଲେ ଏସ୍ସିବି ମେଡିକାଲର ଜୁନିୟର ଡାକ୍ତର। ଗତକାଲି ରାତିରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଗତ ଅଗଷ୍ଟ 15ରୁ ଧାରଣାରେ ବସିଥିଲେ ଡାକ୍ତର। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବାରୁ ଦୂରେଇ ରହିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବସିଥିଲା ବୈଠକ। ଏସ୍ସିବି ସମେତ ଏମ୍କେସିଜି, ଭିମସାର ଡାକ୍ତରୀ ଛାତ୍ରଛାତ୍ରୀ ସଂଘ ପ୍ରତିନିଧି ବୈଠକରେ ଯୋଗ ଦେଇଥିଲେ। ତେବେ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ 9 ଦିନର ଆନ୍ଦୋଳନ ଅବଧିକୁ ଡ୍ୟୁଟି ପିରିୟଡ଼ରେ ଭାବେ ବିବେଚନା କରିବା ପାଇଁ ଡାକ୍ତରୀ ସଂଘର ଅନୁରୋଧକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଛି ଡାକ୍ତରୀ ସଂଘ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, କ'ଣ ତାଜା ଚିତ୍ର ଦେଖୁଛନ୍ତି? ସ୍ୱାଭାବିକ ରହିଛି ବର୍ତ୍ତମାନ, ଡାକ୍ତରୀ ଛାତ୍ରଛାତ୍ରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ରୋଗୀ ସେବା ସ୍ୱାଭାବିକ ହୋଇଛି?
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ରୋଗୀ ସେବା ସ୍ୱାଭାବିକ ହୋଇଛି। ଗତକାଲି ରାତି 12ଟା ପରଠାରୁ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଏସ୍ସିବିରେ ଯେଉଁ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହେଇଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇକି ଆରମ୍ଭ କରିବି। ଆପଣ ଏ ଦୃଶ୍ୟ ଦେଖନ୍ତୁ, ମୋର ସହଯୋଗୀ ରହିଛନ୍ତି। ଯେଉଁଠି ଡାକ୍ତରମାନେ ଆନ୍ଦୋଳନ କରୁଥିଲେ, ଦୀର୍ଘ 9 ଦିନ ଧରି ଆନ୍ଦୋଳନ କରୁଥିଲେ, ସେ ଜାଗା ଆଜି ଫାଙ୍କା ପଡ଼ିଛି, କାହିଁକିନା ଡାକ୍ତରମାନେ ତାଙ୍କ କାର୍ଯ୍ୟରେ ଯୋଗଦାନ କରିଛନ୍ତି। କାଲି ରାତିରେ ଯେତେବେଳେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା, ସେଇ ଆଲୋଚନା ପରେ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା, କିଭଳି ଭାବରେ ମହିଳା ଡାକ୍ତରମାନଙ୍କର ସୁରକ୍ଷା, ସିସିଟିଭି ଲଗାଯିବା, ସିକ୍ୟୁରିଟି ମୁତୟନ କରାଯିବା, ଅନ୍ୟାନ୍ୟ ବିଷୟରେ ଯେତେବେଳେ ଆଲୋଚନା କରାଯାଇଥିଲା, ସରକାରଙ୍କ ଠାରୁ ଯେତେବେଳେ ସବୁଜ ସଂକେତ ମିଳିଥିଲା, ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ ଏବଂ କାର୍ଯ୍ୟରେ ଯୋଗ ଦେଇଥିଲେ। ଯେତେ ଏସ୍ସିବି ଆପଣ ଜାଣିଛନ୍ତି, କଟକ ବଡ଼ ଏସ୍ସିବି ମେଡିକାଲ ନିହାତି ଗୋଟେ ସବୁଠାରୁ ବଡ଼ ମେଡିକାଲ, ଯେଉଁଠି ରାଜ୍ୟର କୋଣ ଅନୁକୋଣ ରୋଗୀମାନେ ଆସିଥାନ୍ତି ଆଉ ଏଇ ଏସ୍ସିବି ଉପରେ ନିର୍ଭର କରିଥାନ୍ତି। କାରଣ ଏସ୍ସିବି ଉପରେ ଯେଉଁ ରୋଗୀମାନେ ଆସିଥାନ୍ତି, ବିଭିନ୍ନ ରୋଗକୁ ନେଇକି ଚିକିତ୍ସା ପାଇଁ ଏଇଠିକି ଆସିଥାନ୍ତି। ଯେତେବେଳେ ଚିକିତ୍ସା ନ ପାଆନ୍ତି, ନିହାତି ଭାବରେ ବହୁତ ଅସୁବିଧାର ଆଉ ହଇରାଣ ହୋଇଥାନ୍ତି। ଦୀର୍ଘ 9 ଦିନ ଧରି ଯେତେବେଳେ ଡାକ୍ତରମାନେ ଆନ୍ଦୋଳନରେ ଥିଲେ, ଯେତେବେଳେ ରୋଗୀମାନେ ଏଠାକୁ ଆସୁଥିଲେ, ନିହାତି ଭାବରେ କେବଳ ଏମର୍ଜେନ୍ସିରେ ହିଁ ଡାକ୍ତରମାନେ ଯାଇକି ଚିକିତ୍ସା କରୁଥିଲେ, ଅନ୍ୟ ୱାର୍ଡ଼ରେ ଯାଇ ରୋଗୀମାନଙ୍କୁ ଦେଖୁନଥିଲେ, ରୋଗୀମାନଙ୍କୁ ସେବା କରୁନଥିଲେ। 9 ଦିନ ଧରି ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତକାଲି ଯେତେବେଳେ ସରକାରଙ୍କ ସହିତ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ହୋଇଥିଲା, ଆଲୋଚନା ପରେ ଯେତେବେଳେ ସଫଳ ଦାବି ଉପରେ ଯେତେବେଳେ ସବୁଜ ସଂକେତ ମିଳିଥିଲା ଯେ ସବୁ ଦାବିକୁ ପୂରଣ କରାଯିବ, ଯେଉଁ ପଲିସି ଆଡପ୍ଟ କରାଯିବ, ସେ ପଲିସିରେ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ, ସବୁ ବିଷୟରେ ଯେତେବେଳେ ଆଲୋଚନା ପରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ ଏବଂ ସବୁ ବିଭାଗରେ ଯାଇ
ଆନ୍ଦୋଳନରୁ ଓହରିଛନ୍ତି ସେତେବେଳେ ଯେତେବେଳେ ସ୍ୱାସ୍ଥ୍ୟ ସଚିବଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଏଠି କିଛି ପ୍ରତିଶ୍ରୁତି, ଯେଉଁ ଦାବି ରଖୁଥିଲେ ସୁରକ୍ଷା ନେଇ ଦାବି, ତାକୁ ନେଇ ପ୍ରତିଶ୍ରୁତି ମିଳିଛି, ସେଥିପାଇଁ ଏ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଧନ୍ୟବାଦ ଆପଣଙ୍କୁ। କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।